ରାଧେ ରାଧେ ଛୁଆମାନେ। ଆଜି ଆମେ ପଞ୍ଚମ ଅଧ୍ୟାୟ, ଗଣିତର ପଞ୍ଚମ ଅଧ୍ୟାୟ ଆମେ ପଢ଼ିବା। କ'ଣ ଅଛି? ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା ବିଷୟରେ ଆଜି ଆମେ ପଢ଼ିବା। ଦେଖ, ପ୍ରଥମେ କ'ଣ ଦେଇଛି? 5.1, ସାଧାରଣ ଗୁଣିତକ ଏବଂ ସାଧାରଣ ଗୁଣନୀୟକ। ଏଠି ଦେଖ, ଇଟିଲି ବରା ଖେଳ ଗୋଟେ ପ୍ରଥମେ ଦେଇଛି। ଏଇଟାର କ'ଣ କୁହ ନା, ପ୍ରଥମେ ଲାଇନ୍ ବାଇ ଲାଇନ୍ ଛୁଆ ଗୁଡ଼ା ବସିଯାଇଛନ୍ତି। ପ୍ରଥମେ 1ରୁ ଜଣେ ଷ୍ଟାର୍ଟ କରିବ, 1, 2, 3 ଏମିତି ଆଗକୁ ଆଗକୁ ଯିବ। କିନ୍ତୁ ଯେତେବେଳେ 3ର ଗୁଣିତକ ଆଉ 5ର ଗୁଣିତକ ଆସିବ, ସେତେବେଳେ 3 ବାଲା କହିବ ଇଟିଲି ଆଉ 5 ବାଲା କହିବ ବରା। ବୁଝିପାରିଲ ତ? ଯେମିତିକି 3ର ଗୁଣିତକ ହେଲା 3, 9, 12, ଏହିପରି ସଂଖ୍ୟା ଗୁଡ଼ାକ ଆସିନେ ସେ ଇଟିଲି ବୋଲି କହିବ। ଆଉ ହେଲା 5ର ଗୁଣିତକ ମାନେ 5, 10, 25, 15, ଏହିପରି ସଂଖ୍ୟା ଗୁଡ଼ାକ ଆସିନେ ସେ ସେଇ ଛୁଆଟା କ'ଣ କହିବ? ସେ ବରା ବୋଲି କହିବ। ଏଇ ଦେଖିପାରୁଥିବ, 3 ବୋଲି ପଡ଼ିଲା, ସେ କିନ୍ତୁ 3 କହିବନି। ଯଦି ସେ 3 କହିବ, ତାହେଲେ ସେ କଟିଯିବ। ବୁଝିପାରିଲ? ଏଇখাନେ ଏଇ ଖେଳଟା କିପରି ହେଉଛି? ଯଦି ଏଇ ଛୁଆଟା ଯଦି ସେ 3 କହିଥାନ୍ତା, ତାହେଲେ ଇଏ କଟିଯାଇଥାନ୍ତା। ଏହିପରି ସମସ୍ତେ ଖେଳିବେ। ବୁଝିପାରିଲ? ଏମିତି କଟି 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 ତାପରେ ଯିଏ ଲାଷ୍ଟ ରହିବ ସେ ଜିତିବ। ବୁଝିପାରିଲ? ତାପରେ ହେଲା 3 ଆଉ 5ର ଗୁଣିତକ ଆସିଲା, ମାନେ ଦେଖିପାରୁଥିବ, 3 ଆଉ 5ର ଗୁଣିତକ କେତେ? 15, ଜାଣିଥିବ ତ। ଏଇ ଦୁଇଟାକୁ ଗୁଣିଲେ 15 ଆସୁଛି। 15 ଗୋଟେ 3 ଆଉ 5ର ଗୁଣିତକ, ପ୍ରଥମ ଗୁଣିତକ ହେଲା। ତ ସେଥିପାଇଁ ସିଏ ଯିଏ ଯାହା ପାଖରେ 15 ପଡ଼ିବ, ସିଏ କ'ଣ କହିବ? ସିଏ କହିବ ଇଟିଲି ବରା। ସେ ଦୁଇଟାକୁ କହିବ। ବୁଝିପାରିଲ? ଇଟିଲି ବରା ସେ ସେତେବେଳେ କହିବ, 15 କହିବନି। 15 ଯଦି କହିବ, ସେ କଟିଯିବ। ଏଇଠି ଦେଖ, ୟା ପାଖରେ 15 ପହଞ୍ଚିଛି, ଇଏ 15 କହିଲାନି, ଇଟିଲି ବରା କହିଲା। ତ ଯଦି ଇଟିଲି ବରା କରିବୁ କହିବ, ତାହେଲେ ରହିବ। ଯଦି ଅନ୍ୟ ଯଦି କହିଲା, 15 କହିଲା, ତାହେଲେ କଟିଯିବ। ବୁଝିପାରିଲ? ସେହିପରି ଆଉ ଗୋଟେ, ତାପରେ ତାର ଗୁଣିତକ କେତେ ଆସିବ? ଆଉ ଗୋଟେ ତାପରେ ହେଲା 5 ଆଉ 3ର ଗୁଣିତକ କେତେ ଆସିବ? 30 ଆସିବ। ବୁଝିପାରିଲ? ତାପରେ ପୁଣି 45 ଆସିବ। ଏମିତି ଆଗକୁ ଆଗକୁ ଯିବ। ବୁଝିପାରିଲ? ତାପରେ ଏଇଠି ଦେଖ, ଆସ ବୁଝିବାର କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ସେଗୁଡ଼ାକ ସବୁ କରିଦେବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? ଦଶମ ଥର ପାଇଁ ଇଟିଲି ବରା କେଉଁ ସଂଖ୍ୟାରେ କୁହାଯିବ? ତ ଉତ୍ତର କ'ଣ ହେଇପାରିବ? ଯେତେବେଳେ ଆମର ପ୍ରଥମ ଥର ପାଇଁ ସେ ଇଟିଲି ବରା କିଏ କହିଥିଲା? କିଏ ସଂଖ୍ୟା ବଦଳରେ ଇଟିଲି ବରା କୁହାଯାଇଥିଲା? 15 ପାଇଁ। ସେହିପରି 10 ନମ୍ବର ଥରଟା କିଏ ସଂଖ୍ୟା ବଦଳରେ କୁହାଯିବ? 10 ନମ୍ବର ଥର ଯେଉଁ ଇଟିଲି ବରା କୁହାଯିବ, ସେଇଟା କାହା ବଦଳରେ କୁହାଯିବ? କେ ସଂଖ୍ୟା ବଦଳରେ କୁହାଯିବ? କ'ଣ ହେବ? ଯେଉଁ ସଂଖ୍ୟା ଗୁଡ଼ିକ 3 ଓ 5 ଦ୍ୱାରା ବିଭାଜିତ ହୁଏ, ସେହି ସଂଖ୍ୟା ଗୁଡ଼ିକରେ ଆମେ ଇଟିଲି ବରା ବୋଲି କହିଥାଉ। ତ 3 ଓ 5 ଉଭୟ ପ୍ରଥମ ସାଧାରଣ ଗୁଣିତକ ହେଉଛି। ପ୍ରଥମ ସାଧାରଣ ଗୁଣିତକ କେତେ ଆସିବ? 15 ଆସିବ, ମୁଁ ଯେପରିକି ଉପରେ କହିଥିଲି। ତେଣୁ ଇଟିଲି ବରା କୁହାଯିବା ପାଇଁ ସଂଖ୍ୟା ଗୁଡ଼ିକ ହେଲା, ପ୍ରଥମଟା ହେଲା 15, ତାପରେ 30, ତାପରେ 45, 45 ପରେ 60, 4 ନମ୍ବରଟା ହେଲା 60, ତାପରେ 5 ନମ୍ବରଟା ଆସିବ 75, ତାପରେ 90ରେ ଆସିବ, ତାପରେ ସପ୍ତମଟା ଆସିବ 105, ଅଷ୍ଟମଟା କେତେ ଆସିବ? 120, ତାପରେ 135, 10 ନମ୍ବର ଥର ବେଳକୁ ଆସିବ 150। ତାହେଲେ ଆମେ କ'ଣ ଜାଣିଲେ? 150 ବଦଳରେ ସିଏ ଇଟିଲି ବରା କହିବ। 10 ନମ୍ବର ଥରର ସେ 150 ବେଳକୁ ସେ ଇଟିଲି ବରା କହିବ। 150 କହିବନି, ଇଟିଲି ବରା ବୋଲି କହିବ। ବୁଝିପାରିଲ? ଇଟିଲି ବରା ଦଶମ ଥର 150 ସଂଖ୍ୟାରେ କୁହାଯିବ। ଉତ୍ତରରେ କେତେ ଆସିବ? 150 ଆସିବ। ବୁଝିପାରିଲ? କେଉଁ ସଂଖ୍ୟା ବଦଳରେ କୁହାଯିବ, ସେଇଠି ଲେଖିବ 150 ବୋଲି। ବୁଝିପାରିଲ? 2 ନମ୍ବର ଦେଇଛି, ଯଦି ଖେଳଟିକୁ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ପାଇଁ ଖେଳାଯିବ, ତେବେ କର କ'ଣ ଦେଇଛି? ପିଲାମାନେ କେତେ ଥର ଇଟିଲି କହିବେ? କାହାକୁ ମିଶାଇବେ? ଇଟିଲି ବରାକୁ କହିବା ଥରକୁ ମିଶାଇ କରିକି କେତେ ଥର ସେମାନେ କହିବେ। ସେହିପରି ଖର ଦେଇଛି, ପିଲାମାନେ କେତେ ଥର ବରା କହିବେ? ଇଟିଲି ଆଉ ବରାର କହିବାକୁ ମିଶାଇ କରି କେତେ ଥର ବରା କହିବେ। ବୁଝିପାରିଲ? ଖାଲି ବରା ଆଉ ଇଟିଲି ବରା ସବୁ ମିଶାଇକି କେତେ ଥର କହିବେ, ଖାଲି ଇଟିଲିକୁ ଛାଡ଼ି ଦେଇକି। ତାପରେ ଗର ସେହିପରି ପିଲାମାନେ କେତେ ଥର ଇଟିଲି ବରା କହିବେ? ତ ଦେଖିଦେବା। ଏ ଦେଖ, କର ଆନ୍ସର୍ କ'ଣ ହେବ? 1ରୁ 90 ମଧ୍ୟରେ 3ର ଗୁଣିତକ ଆସିଲେ ଇଟିଲି ବୋଲି କୁହାଯାଏ। ତ 3, 6, 9 ଏହିପରି ଆଗକୁ ଆଗକୁ ବଢ଼ିକି ଗଲେ 90 ଯାଏଁ, 90 ପର୍ଯ୍ୟନ୍ତ ମୋଟ କେତୋଟି ଆସିବ? 30ଟି ଗୁଣିତକ ଆସିବ। ଉତ୍ତର ହେବ 30 ଥର। ବୁଝିପାରିଲ? ତାପରେ ଖର ସେହିପରି ଆନ୍ସର୍ କ'ଣ ହେଇପାରିବ? 1ରୁ 90 ମଧ୍ୟରେ 5ର ଗୁଣିତକ ଆସିଲେ ବରା ବୋଲି କୁହାଯାଏ। ତ 5, 10, 15, ତାପରେ ପୁଣି 20, 25, ଏହିପରି ଯାଇକି 90 ପର୍ଯ୍ୟନ୍ତ ମୋଟ କେତେ ଆସେ? କେତୋଟି ଆସେ? 18ଟି ଗୁଣିତକ ଆସେ। ତାହେଲେ 18 ଥର ଆମର ବରା କହିବା ପାଇଁ ଆସିବ। 18 ଥର ବରା କହିବେ ଆଉ ଇଟିଲି 30 ଥର କହିବେ। ତ ଏଇଟାକୁ ବରା ହେବନି, ବରା ହେବ। ବୁଝିପାରିଲ? ତ ଏଇଟା ବରା ଲେଖିଦେବ, ହେଲା। ତାପରେ ଗର କ'ଣ ଦେଇଥିଲା? ତାହେଲେ ଗ ନମ୍ବର କ'ଣ ହେଇପାରିବ? ଆନ୍ସର୍ ହେବ, 3 ଓ 5 ଉଭୟଙ୍କର ଗୁଣିତକ ଆସିଲେ ଇଟିଲି ବରା ବୋଲି କୁହାଯାଏ। ତେଣୁକରି ପ୍ରଥମେ 15 ଆସିବ। 15 କେ 15, 15 ଦୁନେ 30, 15 ତିରି 45, 15 ଛଅ 60, ଏହିପରି କଲେ 90 ଯାଏଁ ମୋଟ କେତୋଟି ଆସିବ? ମୋଟ ଛଅଟି ସଂଖ୍ୟା ଅଛି। ତ ଉତ୍ତରରେ ହେବ 6 ଥର ଇଟିଲି ବରା ବୋଲି କୁହାଯିବ। ବୁଝିପାରିଲ? 3 ନମ୍ବର ପ୍ରଶ୍ନ କ'ଣ ଦେଲା? ଯଦି ଏହି ଖେଳଟିକୁ 900 ପର୍ଯ୍ୟନ୍ତ ଖେଳାଗଲା, ତେବେ କ'ଣ ହେବ? ତୁମେ କହିଥିବା ଉତ୍ତର ଗୁଡ଼ିକ କିପରି ପରିବର୍ତ୍ତନ ହେବ? ତ କେତେ ଥର ଇଟିଲି ଆସିବ, କେତେ ଥର ବରା ଆସିବ ଆଉ କେତେ ଥର ଇଟିଲି ବରା ଆସିବ, ତ ସେଇଟାକୁ କହିଛି। ଯଦି 900 ଥର କୁହାଗଲା, ତାହେଲେ କେତେ ଥର ଏଗୁଡ଼ାକ ସବୁ କୁହାଯିବ? ବୁଝିପାରିଲ? ତ ତାହେଲେ ଉତ୍ତର କ'ଣ ହେବ ଦେଖିଦେବା।
ଉତ୍ତର କ'ଣ ହେଇପାରିବ? 1ରୁ 900 ମଧ୍ୟରେ 3ର ଗୁଣିତକ ମୋଟ 300ଟି ଅଛି, ତେଣୁ ଇଟିଲି 300 ଥର କୁହାଯିବ। ବୁଝିପାରିଲ? ତାପରେ ଖର ସେହିପରି 1ରୁ 900 ମଧ୍ୟରେ 5ର ଗୁଣିତକ ମୋଟ କେତୋଟି ଅଛି? 180ଟି ଅଛି, ତେଣୁ ବରା କେତେ ଥର କୁହାଯିବ? 180 ଥର କୁହାଯିବ। ବୁଝିପାରିଲ? ତାପରେ ଗର 15 ଗୁଣିତକ ଆସିଲେ ଇଟିଲି ବରା ବୋଲି କୁହାଯାଏ। ତମେମାନେ ଜାଣିଛ, 15 ଗୁଣିତକ ଆସିଲେ ଇଟିଲି ବରା ବୋଲି କୁହାଯାଏ। 1ରୁ 90 ମଧ୍ୟରେ ଏହିପରି ମୋଟ କେତୋଟି ସଂଖ୍ୟା ଅଛି? 60ଟି ସଂଖ୍ୟା ଅଛି, ତେଣୁକରି ଇଟିଲି ବରା 60 ଥର କୁହାଯିବ। ଉତ୍ତରରେ ପ୍ରଥମଟାର ଉତ୍ତର କ'ଣ ହେବ? 300 ଥର। ସେକେଣ୍ଡଟାର ଉତ୍ତର ହେବ 180 ଥର, ଆଉ ଥାର୍ଡ଼ଟାର ଉତ୍ତର ହେବ 60 ଥର। ଏହିପରି ପରିବର୍ତ୍ତନ ହେବ। ବୁଝିପାରିଲ? ଯଦି 1ରୁ 900 ମଧ୍ୟରେ ଖେଳାଗଲା। ଏକ 4 ନମ୍ବର ଦେଇଛି, ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରଟି ଇଟିଲି ବରା ଖେଳ ସହ କୌଣସି ପ୍ରକାରେ ସମ୍ପର୍କିତ କି? ଦେଇକି ସୂଚନାରେ କ'ଣ ଦିଆହେଇଛି? 30 ପର୍ଯ୍ୟନ୍ତ ଖେଳାଯାଇଥିବା ଖେଳଟିକୁ ଚିତ୍ରରେ ଦର୍ଶାଯାଇଛି। ଯଦି ଖେଳଟିକୁ 60 ପର୍ଯ୍ୟନ୍ତ ଖେଳାଯାଏ, ତେବେ ସଂଖ୍ୟାକୁ ନେଇ କିଭଳି ଏକ ଚିତ୍ର ଅଙ୍କନ କରିହେବ? ତ ଏଇଠି ଦେଖ, ଏଇ ଯେଉଁ ଖେଳଟା ଖେଳାଯାଇଛି, କେତେ ଯାଏଁ ଖେଳା ହେଇଛି? 30 ଯାଏଁ ଖେଳା ହେଇଛି। ଏଇଟାକୁ ଆମର 60 ଯାଏଁ ଖେଳିଲେ, ତାହେଲେ ଆମର 60 ପର୍ଯ୍ୟନ୍ତ ଖେଳାଗଲେ ଆସିବ କେତେ? 30 ପରେ 31 ଆସିବ। 31ଟା ଆମର 5ର ଗୁଣିତକ, ଆଉ ହେଲା 3ର ଗୁଣିତକ ବି ନୁହେଁ। ତ ତାହେଲେ ତାପରେ 32, 32ଟା 5ର ବି ନୁହେଁ, 3ର ବି ନୁହେଁ। ତାହେଲେ 33, 33 କେତେ ଆସିଲା? 33 ହେଲା 3ର ଗୁଣିତକ, ଏଇଠି 33 ଲେଖିବ। ତାପରେ ସେହିପରି ତାପରେ 34, 34 5ର ବି ନୁହେଁ, 3ର ବି ନୁହେଁ। ତାହେଲେ ତାପରେ 35, 35ଟା ହେଲା, ଏଇ 35ଟା ହେଲା 5, ଏଇଠି 35 ଲେଖିବ। ବୁଝିପାରିଲ? ତାପରେ କ'ଣ କରିବ? ତାପରେ ପୁଣି କରିବ 36। 36ଟା କାହାର ଗୁଣିତକ? 36ଟା ହେଲା 3ର ଗୁଣିତକ, ତ 3ର ଗୁଣିତକ ଏଇଠି ଲେଖିବ। ତାପରେ 37, 37 କାହାରି ଗୁଣିତକ ନୁହେଁ, ତାହେଲେ କେହି ଆଡ଼େ ଲେଖିବ ନାହିଁ। ତାପରେ 38, 38ଟା କାହାର ଗୁଣିତକ? 38 ବି କାହାରି ଗୁଣିତକ ନୁହେଁ। ତାପରେ 39, 39ଟା କାହାର ଗୁଣିତକ? 3ର ଗୁଣିତକ, ଏଇଠି 39 ଲେଖିବ। ବୁଝିପାରିଲ? ତାପରେ ପୁଣି କ'ଣ ଆସିଲା? ତାପରେ ହେଲା 40 ଆସିଲା। 40ଟା କାହାର ଗୁଣିତକ? 40ଟା 5ର ଗୁଣିତକ, ତ ଏଇଠି ଲେଖିବ। ତାପରେ ପୁଣି ଏଇଠି 35ଟା ଖାଲି 5ର ଗୁଣିତକ, ତ ଏଇଠି ଲେଖିବ 35ଟା, ଏଇ 5 ପାଖରେ ରଖିବ, ହେଲା। ତାପରେ 40 ଯାଏଁ ଗଲା, 40 ପରେ 41 ହେବନି। ତାହେଲେ ସେହିପରି ଲେଖିନେ ଆମେ ଆମର ଏଇ ଭିତରେ କ'ଣ ପାଇବା? 30, 45, 15, 60 ପାଇବା, ହେଲା। ଆଉ ଏଇପଟେ 40, ଆହୁରି ହେଲା 50, ଏହିପରି ଏହାକୁ ପାଇବା, ହେଲା। ତାପରେ ଏଇଠି ଆମର 48, 33, 49, 42 ଏଗୁଡ଼ା ସବୁ ପାଇବା। ଏହିପରି ଚିତ୍ରଟି ପାଇବା। ବୁଝିପାରିଲ? ଏପଟେ ରହିଲା 3ର ଗୁଣିତକ, ଏପଟେ ରହିଲା 5ର ଗୁଣିତକ, ଆଉ ଏଇ ମଝାମଝି ରହିଲା 3 ଆଉ 5ର ଗୁଣିତକ। ବୁଝିପାରିଲ?